ଯୋଡ଼ିଦେଲେ ଆଜ୍ଞା ଧୀବର।
ଶୁଣିପାରୁଛି, ସବୁ ଦେଖିପାରୁଛି, କିନ୍ତୁ ତମକୁ ଡଙ୍ଗାରେ ବସେଇ ପାରିବି ନାହିଁ।
ବସେଇ ପାରିବୁ ନାହିଁ।
ହେ ମହାନୁଭବ, ଆପଣଙ୍କ ପାଦରେ ଅଛି ଦୋଷ।
ଧୀବର,
ମୁଁ ପଥରେ ପଥର ଅବଳା, ଜଙ୍ଗଲ ଭିତରେ ଆସିବା ସମୟରେ ବାଟରେ ଗୋଟିଏ ଶିଳାଖଣ୍ଡ ପଥରଟି ଆପଣଙ୍କ ପାଦ ବାଜି ନାରୀ ହେଇଯିବାର କଥା।
ବଡ ଅସୁବିଧା ହେଲା।
ହଁ।
ତାହେଲେ ତୁ ଆମକୁ ନୌକାରେ ବସେଇବୁ ନାହିଁ? ତାହେଲେ ଏତେ ବଡ ଗଙ୍ଗା ନଦୀ ଆମେ କେମିତି ପାର ହବୁ? ଆଚ୍ଛା ଧୀବର, ତୁ ସତ କହୁଛୁ ବୋଲି ଆମେ ଜାଣିବୁ କେମିତି?
ଆପଣ ତିନି ଜଣ ଆସୁଥିବା ବାଟରେ ଆପଣଙ୍କ ଭିତରୁ କାହା ପାଦ
କାହିଁକି ତୁ ମିଛ ନ କହୁଥିବୁ?
ନାଇଁ, ମିଛ କହୁନି।
ଆଜ୍ଞା, ଏଇଠି ପ୍ରଭୁ ଆପଣମାନଙ୍କର ନବଦୁର୍ବାଦଳ କମନୀୟ କାନ୍ତି ପରମ କାରୁଣିକ ମର୍ଯ୍ୟାଦା ପୁରୁଷ ଆଜ୍ଞା ନମନୀୟ କାନ୍ତି ଶ୍ୟାମ ଦୁର୍ବାଦଳ ମର୍ଯ୍ୟାଦା ପୁରୁଷ ରାମ ଆଜି ପଚାରିଦେଲେ।
କାହାଠୁ ଶୁଣିଲୁ ତୁ ଏ କଥା?
କହିଲେ ଧୀବର, ପ୍ରମାଣ ଦେ, ତୁ କାହାଠୁ ଶୁଣିଛୁ? ଦେଇପାରିବୁ ପ୍ରମାଣ?
ଆପଣଙ୍କୁ ଆସିବା ପୂର୍ବରୁ ମୋର ଏଇ ଡଙ୍ଗାରେ ମୁଁ ସେ ମହାନୁଭବ ବ୍ୟକ୍ତିଙ୍କୁ ପାର କରିଛି।
ହଁ। କହିଲେ ମୋରି ନୌକାରେ ମୁଁ ଆଉ ଜଣଙ୍କୁ ଏବେ ପାର କରିଛି, ତାଙ୍କଠାରୁ ସମସ୍ତ କଥା ମୁଁ ଶୁଣିଛି।
ହଁ, ମିଥିଳାକୁ ଯାତ୍ରା ଆହା।
ସିଏ କିଏ ଜାଣନ୍ତି? ସିଏ ହେଲେ ଯାହାକୁ ପ୍ରମାଣ କରିବାକୁ ଯାଇ ଆପଣମାନଙ୍କର ସାରେ ଯଦୁମଣି ମହାପାତ୍ର ପଦ୍ୟ ପ୍ରମାଣ କଲେ।
ଗୌତମ ଋଷିଙ୍କର ପୁତ୍ର,
କଣ କହିଲେ? ଶତାନନ୍ଦ ନାମେ ଏକ ବିପ୍ରବର
ସେ କରିଛି ତବ
ସେ କରିଛି ତବ ପ୍ରଚାର ରେ, ସେ କରିଛି ତବ ସମିଧ ଶିଳା ମଧ୍ୟରେ ଯେଉଁ ଭାବ, ସମିଧ ଶିଳା ମଧ୍ୟରେ ଯେଉଁ ଭାବ, ହୃଦୟ ବିଚାର। ଶିଳା ସାରେ ସିଆ ମୋତରି ରେ ସୁଜନେ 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 ହେ ଶିଳା ସାରେ ସିଆ ସେ ଯୋଗୁ ନୌକାର ମଣି ହୋଇଲା, ସେ ଯୋଗୁ ନୌକାର ମଣି, ସେ ଯୋଗୁ ନୌକାର ମଣି ହୋଇଲେ, ସେ ଯୋଗୁ ନୌକାର କାହାଏ ଗୁହାରି ସୁଜନେ ଶିଳା ସାରେ ସିଆ ସୁଜନେ ସୁଜନେ ସୁଜନେ। ଗୌତମ ଋଷିଙ୍କର ପୁତ୍ର ସତ୍ୟାନନ୍ଦ ବା ଶତାନନ୍ଦ ଏଇ ବାଟ ଦେଇ ଯାଇଛନ୍ତି।
ତାଙ୍କରି ପାଖରୁ ଏ କଥା ଶୁଣିଛି, ତମ ପାଦ ବାଜି ଗୋଟେ ପଥର ଶିଳା ଖଣ୍ଡି ନାରୀ ପାଲଟିଗଲା।
କହିଲେ ବାଟରେ
ଆସିବା ସମୟରେ,
ଆସିବା ସମୟରେ ପଥରେ ପଥର ବଳା। ଯଦି ବାଟରେ ଆସିବା ସମୟରେ ପଥରଟା ନାରୀ ହୋଇଯାଉଛି, ତାହେଲେ ଯଦି ମୋ ନୌକା ଗୋଟିଏ ନାରୀ ହୋଇଯାଏ, ମୋ ଭେଳା ବୁଡ଼ିଯିବ, ବୃତ୍ତିରେ ମୋ ପୋଷା କୁଟୁମ୍ବ।
ଏ କଥା
ପରିବାର ଉପାସ ରହିବେ।
ହଁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା।
ମୋ ପରିବାର।
ଯଦି ନୌକା ନାୟିକା ହବ, ମୋ ଭେଳା ବୁଡ଼ିଯିବ।
ମୋ ଭେଳା
ଇଏ ହଉଛି ମୋର କୂଳ ଧର୍ମ, ଇଏ ହଉଛି କୌଳିକ ପନ୍ଥା, ଇଏ ହଉଛି କୌଳିକ ବୃତ୍ତି। ଏହା ବ୍ୟତୀତ ଅନ୍ୟ କୌଣସି ପନ୍ଥା ମୁଁ ଅବଲମ୍ବନ କରିପାରିବି ନାହିଁ। କାହିଁକି ଏ କଥା ଧୀବର କହିଲା? ଯାହାକୁ ପ୍ରମାଣ କରିବାକୁ ଯାଇ ଅତିବଡ଼ି ଜଗନ୍ନାଥ ଦାସ, ଭାଗବତକର ଜଗନ୍ନାଥ ଦାସ ସୁନ୍ଦର ଭାବରେ ଭାଗବତରେ ପ୍ରମାଣ କଲେ।
ଆଚ୍ଛା ଆଚ୍ଛା,
ବାବୁରେ, କଣ ପ୍ରମାଣ କଲେ?
କଣ କହିଲେ?
କହିଲେ ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ, ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ, ଯେ ନିତ୍ୟ ଇଷ୍ଟ ଧର୍ମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ନିଜର କୌଳିକ ପନ୍ଥାକୁ ପାଳନ କରୁଥିବ।
ଯିଏ ଯେତେ ଗରିବ ହେଲା ମଧ୍ୟ ଯଦି ନିଜର କୂଳ ଧର୍ମ କୌଳିକ ପନ୍ଥାକୁ ପାଳନ କରୁଥିବ, କୂଳ ବଂଶକୁ ପାଳନ କରୁଥିବ, ସିଏ ହେଲା ସଂସାର ମଧ୍ୟରେ ଧନୀ।
ପୁରାଣ ବର୍ଣ୍ଣିତ।
ମୁଁ କହୁନି, କିଏ କହିଲେ?
ଭାଗବତ।
ଜଗନ୍ନାଥ ଦାସ ପ୍ରମାଣ କଲେ। ଏଇଠି ହସ୍ତ ଯୋଡ଼ି ଦେଲା ଧୀବର, କହିଲା ଦୈନନ୍ଦିନ ଗଙ୍ଗା ନଦୀରେ ନାଁ ପକେଇବା, ନାଉକା ଚାଳନ କରିବା, ଇଏ ହେଉଛି ମୋର କୂଳ ଧର୍ମ, କୌଳିକ ପନ୍ଥା, କୌଳିକ ବୃତ୍ତି।
ଏଇଥିପାଇଁ ଯଦି ଡଙ୍ଗା ହେଇଯିବ, ମୋ ଡଙ୍ଗାଟା ନାରୀ ହେଇଯିବ, ମୁଁ ଚଳିବି କେମିତି? ମୋ ପିଲା ଛୁଆ ଖାଇବେ କଣ?
ମୁଁ ଚଳିବି କେମିତି?
କେମିତି ଚଳିବି?
କାହିଁକି ଏ କଥା ମନରେ ଭୟ ଆସିଲା, ଆଶଙ୍କା ସୃଷ୍ଟି ହେଲା ପଣ୍ଡିତେ।
ଆଚ୍ଛା, ଯଦି ପଥରଟା ଗୋଡ ବାଜିଲା ପରେ ନାରୀ ହେଇଗଲା, ପଥରଟା ସିନା ସେଠି ନାରୀ ହେଇଗଲା, ଇଏ ଡଙ୍ଗାଟା କେମିତି ନାରୀ ହବ?
ଡଙ୍ଗା ତ ପଥର ନୁହଁ।
ଏଇ ତ ରହିଛି ଭେଦ, ଆଉ କଣ?
ଡଙ୍ଗା ତ ପଥର ନୁହଁ।
ଡଙ୍ଗା କେମିତି ନାରୀ
ଏଇ ତ ରହିଲା କଥା। ଆଉ ଆଜ୍ଞା ଧୀବର କହିଲା, ଯଦି ମୋ ନୌକା ନାୟିକା ହବ, ଅର୍ଥାତ୍ ନୌକା କେମିତି ନାୟିକା ହବ?
କଣ?
ଏଇଟା ତ କାଠୁଟା ନା ଆଜ୍ଞା, କାଠୁଟା, କାଠ କାହିଁକି ନାରୀ ହବ? ନାଇଁ ଆଜ୍ଞା, ଏ ଯୋଉ କାଠ, କାଠଟା ନୌକା ହେଇଛି କେମିତି ନା, କାଠ ମଧ୍ୟରେ ଗୋଟିଏ ଗୋଟିଏ ଲୁହା କଣ୍ଟା ପିଟା ହୋଇଥିବାରୁ ଆଜ୍ଞା, ଲୁହା କଣ୍ଟା ପେଚ ଦିଆ ହେଇଥିବାରୁ ଗୋଟେ ନୌକା ପ୍ରସ୍ତୁତ ହୋଇଛି। ପଥରକୁ ପଥର ଘଷିଲେ ନିଆଁ ବାହାରୁଛି, ସେମିତି ଲୌହ ଖଣ୍ଡକୁ ଲୌହ ଖଣ୍ଡ ଘଷିଲେ ଆଜ୍ଞା ନିଆଁ ସୃଷ୍ଟି ହବ। ତେଣୁ ଆଜ୍ଞା ୟାର ଧର୍ମ, ପଥରକୁ ପଥର ଘଷିଲେ ନିଆଁ ବାହାରିବ, ସେଇଭଳି ଲୁହାକୁ ଲୁହା ଘଷିଲେ ନିଆଁ ବାହାରେ। ଇଏ ହେଲା ଧର୍ମ।
ସେତିକି ଖାଲି ନୁହଁ, ରାସ୍ତାରେ ଦେଖିବୁ ଗୋଟେ 407ରେ ରୋଡ ଯାଉନି, ରୋଡ ଉପରେ ବାଜୁଥବ।
ପଥର ସହିତ ମହାପାତ୍ର ବାବୁ, ପଥର ସହିତ ଲୁହାର ସମ୍ପର୍କ ଅଛି।
ନିଆଁ କଥା ହବ। ସମ୍ପର୍କ ଅଛି,
ତେଣୁ ମନରେ ଭୟ ସୃଷ୍ଟି ହଉଛି, ଆଶଙ୍କା ସୃଷ୍ଟି ହଉଛି, ଯଦି ଏ ମୋ ନୌକା ନାୟିକା ହୁଏ ଭେଳା ବୁଡ଼ିଯିବ।
ତାହେଲେ ମୋ ଭେଳା ବୁଡିଯିବ,
ହେ ଶ୍ରୀମାନ, ହେ ମହାନୁଭବ, ମୁଁ ଆପଣଙ୍କୁ ନୌକାରେ ବସେଇ ଦେବି ନାହିଁ।
ତାହେଲେ ଆମେ ସେପଟକୁ ଯିବୁ କେମିତି?
ବସିବେ ଯେ,
ପୁଣି କଣ?
ବସିବେ ଯେ, ଆସନ୍ତୁ, ବସନ୍ତୁ, ଟିକେ ରୁହନ୍ତୁ। କଣ କରିବେ ଜାଣନ୍ତି?
ଆଗ ଗୋଡ ଧୋଇବ।
ଆଗ ଗୋଡ଼ ଧୋଇବେ।
ପାଦ ଧୋଇଲା ପରେ ବସି।
କାହିଁକିନା କାରଣଟା ଅଛି ପାଦରେ ନା, ଯଦି ରେଣୁ ଲାଗିଥିବ, ମୋ ନୌକା ନାରୀ ହୋଇଯିବ।
ରେଣୁ ଲାଗିଥିବ, ବେଶ,
କଣ କଲା ଆଜ୍ଞା?
କଣ କଲା?
କହିଲା ଭଲ ଭାବେ ଆପଣଙ୍କ ପାଦକୁ ମୁଁ ଧୌତ କରିବି, ପୋଛିବି, ତାପରେ ଯାଇ ନୌକାରେ ବସିବେ। ଆଜ୍ଞା ପ୍ରଭୁ ପରମ କାରଣିକ ମର୍ଯ୍ୟାଦା ପୁରୁଷ ରାମ ଠାକୁର ଆଜ୍ଞା ବେନିପାଦ ବଢ଼ାଇ ଦେଲେ।
ହେଲା।
ଭାବଗ୍ରାହୀ ଠାକୁର, ଭକ୍ତ ବୋଲକରା ଠାକୁର ଆଉ ବଢ଼ାଇ ଦେଲେ ପୟର, ବଢ଼ାଇ ଦେଲେ ପୟର, ଭାବଗ୍ରାହୀ ରଘୁବୀର ହୋ, ଭାବଗ୍ରାହୀ ରଘୁ ପୟରେ ଖଳିତ କରି ବସ, ପୟରେ ଖଳିତ କରି ବସ, ବ୍ରହ୍ମାରେ ଧୌତ ଯେ ପଦ ହୋ, ବ୍ରହ୍ମାରେ ଧୌତ ଯେ ପଦ, ନୋହିଚି ଶିବେ ବିଷାଦ, ନୋହି ନ ପାଇ ଚରଣାମୃତ ପାନ ହୋଇଛି, ନ ପାଇ ଚରଣାମୃତ ପାନ, ବିଜ୍ଞାନୀ କୈବର୍ତ୍ତ ଧୋଇଲା, ଓ ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱପତିତ ପାବନ ନାମ। ଭାବଗ୍ରାହୀ ଠାକୁର ଆଜ୍ଞା ବେନିପାଦକୁ ବଢ଼ାଇ ଦେଲେ ସୁନ୍ଦର ଭାବରେ। ଧୀବର ଆଜ୍ଞା ପୋଛିଛି, ଧୋଇଛି, ତାହେଲେ ବିଜ୍ଞାନୀ କୈବର୍ତ୍ତ ଧୋଇଲା। ମହାପାତ୍ର ବାବୁ, ବିଜ୍ଞାନୀ କହିଲେ ଏଠି ଦୁଇଟି ଅର୍ଥ।
କଣ ଆଜ୍ଞା ଦିଟା?
ଗୋଟିଏ ବିଜ୍ଞାନୀ, ବିଗତ ହୋଇଯାଇଥିବା ଜ୍ଞାନ, ଯାହାର ଆଦମ ଜ୍ଞାନ ନାହିଁ, ଯିଏ ମୂଢ଼।
ବିଜ୍ଞାନୀ, ଜ୍ଞାନ,
ଆଉ ଗୋଟେ ବିଜ୍ଞାନୀ, ହଁ,
ମୋ ଝିଅ, ବଡ ଝିଅ, ସେ ବିଜ୍ଞାନ ପଢୁଛି।
ହେ ଯିଏ ବିଶେଷ ଜ୍ଞାନର ଅଧିକାରୀ, ଯିଏ ମହାଜ୍ଞାନୀ, ତାକୁ ମଧ୍ୟ ଆଜ୍ଞା ବିଜ୍ଞାନୀ କୁହାଯିବ।
ଆଉ
ଏଠି ଧୀବରର ଆତ୍ମଜ୍ଞାନ ପ୍ରକାଶ ପାଇଥିବାରୁ, ମହାଜ୍ଞାନୀ ହୋଇଥିବାରୁ ପ୍ରଭୁ ରାମଙ୍କର ପାଦ ଧୋଇଦେଲା। ଆଜ୍ଞା ଧୋଇଛି, ପୋଛିଛି।
ଆହା।
ଆଜ୍ଞା ଡାକିଲା, କହିଲା ବସନ୍ତୁ।
ଚାଲନ୍ତୁ।
ଟିକେ ରୁହନ୍ତୁ, ରୁହନ୍ତୁ।
ଆରେ।
ଧୀବର ମନରେ ଆଜ୍ଞା ଗୋଟିଏ ପ୍ରଶ୍ନ, କାଳେ ପାଦରେ ରେଣୁ ଲାଗିଥିବ, ମୋ ନୌକାଟା ନାରୀ ହୋଇଯିବ ନା। ପୁଣି ଥରେ କଣ କଲା?
କଣ କଲା?
କହିଲା ବିଞ୍ଚି ପଲ୍ଲବ ନାବରେ ପଦ ବିକଳ୍ପୀ ମନରେ, ପ୍ରତିହାରୀ ପରିରେ ମଣାଇ ବଛାଏ, ପ୍ରତିହାରୀ ପରିରେ ମଣା।
ଆଉ
ଆଜ୍ଞା ଆପଣମାନଙ୍କର ଡଙ୍ଗାରେ ସବୁ କୋମଳ ପତ୍ର ଗୁଡ଼ିକ ଗୋଟି ଗୋଟି କରି ବିଛେଇ ଦେଲା। ବିଛେଇଲା ପରେ କହିଲା ଆସନ୍ତୁ, ଆସନ୍ତୁ।
ପ୍ରତିହାରୀ ଭଳି ସେବା କଲା।
ରାଜା ଘରେ, ରାଜାମାନଙ୍କ ଘରେ ପ୍ରତିହାରୀ ସେବାକାରୀ ଯେମିତି ସେବା କରି ପାଛୋଟି ନିଅନ୍ତି, ଆଜ୍ଞା ଆପଣମାନଙ୍କର ପଲ୍ଲବ କହିଲେ ହସ୍ତ, ହସ୍ତପତ୍ରକୁ ପଲ୍ଲବ କୁହାଯାଏ।
ପାଛୋଟି ନେଲା।
ପୁଣି ଏଠି କବି କହିଲେ ପଲ୍ଲବ କହିଲେ ସବୁ କୋମଳ ପତ୍ର। କୋମଳ ପତ୍ର ଗୁଡ଼ିକ ବିଛେଇ ଦେଇ, କଅଁଳିଆ ପତ୍ର ଗୁଡ଼ିକ ବିଛେଇ ଦେଇ ଆଜ୍ଞା ଆପଣମାନଙ୍କର ହସ୍ତ ପଲ୍ଲବରେ ପାଛୋଟି ଆଣିଛି। କହିଲା ବସନ୍ତୁ।
ଚାଲନ୍ତୁ।
ବସିବେ ଯେ ଟିକେ ରୁହନ୍ତୁ, ମୋ ନୌକାରେ କେବେ ହେଲେ ଭୁଲ ବଶତଃ ନୌକାରେ ପାଦ ବଜାଇବେ ନାହିଁ।
ପୁଣି କଣ ହେଲା? ଇଏ ଡଙ୍ଗାରେ ବସିବୁ, ଡଙ୍ଗାରେ କିନ୍ତୁ ପାଦ ବଜେଇବୁନି, କାଟିଦବା ନା କଣ?
ପାଦ ବାଜିବନି।
ସେ କଥା ସେ କଥା ମୁଁ କହିପାରିବିନି।
ମିଥିଳା ଯିବା ଦରକାର ଆଉ ଇଏ ଧୀବର ମୁଣ୍ଡ ଖରାପ ନା କଣ? ଏତେ ପ୍ରକାର ବାଘ କଣ ଦେଖାଉଛି?
ଆପଣ ଅନୁରୋଧ କରି କହିଲେ, ଆପତ୍ତି କରି କହିଲେ, ଏତେ ବଡ଼ ଗଙ୍ଗା ନଦୀ କେମିତି ପାର ହବୁ? ତେଣୁ ମୁଁ ନେବି ସତ, କିନ୍ତୁ ମୋ ନୌକାରେ ପାଦ ବଜାଇବେ ନାହିଁ।
ଠିକ ଅଛି, ଡଙ୍ଗାରେ ବସିବା, ପାଦ ଦିଟାକୁ ପାଣି ଭିତରକୁ ରଖିଛି।
ମୋ ନାମରେ ବିଜେ ହୁଅ ଜଗତନାଥ, ପାଦ ଧୋଇ ଦେବି ଭାବର ଜଳରେ। ପ୍ରଭୁ ହେ, ପ୍ରଭୁ ହେ, ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ। ମୋ ନାମରେ ବିଜେ ହୁଅ ଜଗତ ନାଥ, ମୋ ନାମରେ ବିଜେ ହୁଅ ଜଗତ ନାଥ। ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୁଁ ବିଜ୍ଞାନୀ କୈବର୍ତ୍ତ ବିଜ୍ଞାନୀ
କୈବର୍ତ୍ତ ଜଗେଛି ଘାଟ ହୋ।
ମୋ ନାମରେ ବିଜେ ହୁଅ ଜଗତ ନାଥ, ମୋ ନାମରେ ବିଜେ ହୁଅ
ଜନ ଦେଇ ମନ କର୍ଣ୍ଣ।
ବିଜ୍ଞାନୀ କହିବ ଜଗିଛି ଘାଟ।
ଯାହା ଯାହା ନ୍ୟାୟମାନ ହେବ ଆଲୋଚନ, ସଦା ଦୟା କରିଥିବେ ସତ୍ୟନାରାୟଣ। ଯାହାର ଯାହା ମନ ବାଞ୍ଛା କରିବେ ପୂରଣ, ଶଙ୍କରେ ପୁରାଇ ଚକ୍ରେ ପୁଣି କରିଥିବେ ତ୍ରାହି।
ବିଜ୍ଞାନୀ କହିବ ଜଗିଛି ଘାଟ।
ଆଜ୍ଞା, ଧୀବର ପାଦ ଧୋଇ ଦେଇଛି ଗଙ୍ଗା ନଦୀର ଆରପାରିରେ, ନୌକାରେ ବସେଇଛି, ଯାଇ ପହଞ୍ଚି ଯାଇଛନ୍ତି ମିଥିଳା ରାଜ୍ୟରେ। ଗଙ୍ଗା ନଦୀର ଆରପାରିରେ ପହଞ୍ଚି ଯାଇଛନ୍ତି ପଣ୍ଡିତେ।
ହେଲା।
ଯେତେବେଳେ ଗଙ୍ଗା ନଦୀର ଆରପାରେ ପହଞ୍ଚି ଯାଇଛନ୍ତି, ମିଥିଳାରେ ପହଞ୍ଚିଲେ, ପଟା ପକାଇଛି ଆଜ୍ଞା ଆପଣମାନଙ୍କର ଧୀବର।
ପାରିଶ୍ରମିକ ବାବଦକୁ
ସମସ୍ତେ ଓହ୍ଲାଇଛନ୍ତି, ସମସ୍ତଙ୍କ ସହ ପ୍ରଭୁ ରାମ ଓହ୍ଲେଇଲେ। କହିଲେ, ରେ ଧୀବର, ତୋର ଘାଟର ପାରିଶ୍ରମିକ ସ୍ୱରୂପ ଏଇ ରତ୍ନହାରଟି ତୁ ରଖ।
ଏଇଟା?
ହଁ।
ମୋତି ମୋତି ହୀରାଲୀଳା ମୋତି ମାଣିକର ବୈଦୁର୍ଯ୍ୟ।
ରଖ ରଖ।
ହେଲେ ପ୍ରଭୁ, ଏହା ଲୋଡ଼ା ନାହିଁ ପ୍ରଭୁ।
ଯଜମାନି କାମ।
ଆଜ୍ଞା, ଏହି ସମୟରେ ଧୀବର କହିଲା, ନା, ମୋର ଲୋଡ଼ା ନାହିଁ।
ନା ନା ନା, ଲୋଡ଼ା।
କାହିଁକି?
କାହିଁକି ଆଜ୍ଞା?
ନା, ଆପଣ ହଉଛନ୍ତି ମୋର ଜାତି ଭାଇ।
ହଁ ପ୍ରଭୁ, ଆପଣ ହଉଛନ୍ତି ମୋର ଜାତି ଭାଇ।
ଧୀବର, କେମିତି ଆମେ ଜାତି ଭାଇ?
ହଁ। କାରଣ ମୋର ବୃତ୍ତି ଯାହା, ଆପଣଙ୍କର ବୃତ୍ତି ହଉଛି ସେଇଆ।
ତୋର ବୃତ୍ତି ଯାହା, ମୋ ବୃତ୍ତି ସେଇଆ?
ହଁ ପ୍ରଭୁ।
ଏହା କେମିତି ସମ୍ଭବ?
ମୋ ଉପରେ ଅଯଥାରେ ବୃଥାରେ ରାଗନ୍ତୁନି ଠାକୁର।
ଧୀବର ଆଜ୍ଞା କହିଲେ, ଆପଣ ହଉଛନ୍ତି ମୋର ଜାତି ଭାଇ, ମୁଁ ଏଠି ଜାଲ ପକାଉଛି,
ଆପଣ ମଧ୍ୟ ଜାଲ ପକାନ୍ତି।
ଆପଣ ଜାଲ ପକାନ୍ତି, ମୁଁ ମାଛ ଧରୁଛି, ଆପଣ ମଧ୍ୟ ମାଛ ଧରନ୍ତି।
ମୁଁ ଡଙ୍ଗା ଚଲାଉଛି, ଆପଣ ମଧ୍ୟ ଡଙ୍ଗା ଚଲାଉଛନ୍ତି।
କିନ୍ତୁ ପାର୍ଥକ୍ୟ ଏତିକି। ପାର୍ଥକ୍ୟ କଣ?
ପାର୍ଥକ୍ୟ ଏତିକି ଅଛି, ସୂତା ଜାଲ ଖଣ୍ଡେ ପକାଇ ଯତନେ।
କହିଲା, ପାର୍ଥକ୍ୟ ଏତିକି, ମୁଁ ସୂତା ଜାଲ ଏଠାରେ ପକାଉଛି, ଆପଣ ମାୟା ରୂପକ ଜାଲ ପକାଉଛନ୍ତି, ମାନବ ରୂପକ ମୀନକୁ ଧରୁଛନ୍ତି। ଏତିକି ମାତ୍ର ପାର୍ଥକ୍ୟ। ଏତିକି ଆପତ୍ତି ରହିଲା। ଶେଷ ଅଭିଯୋଗ, ଶେଷ ସମୟରେ ମାୟା ରୂପକ ଭବସାଗରରୁ ଆପଣ ଆପଣଙ୍କ ନୌକାରେ ବସାଇ ମତେ ମୁକ୍ତି ପ୍ରଦାନ କରିବେ।
ମତେ ଟିକେ ଏ ପାରିରୁ ସେ ପାରିକୁ ନେଇଯିବେ ଠାକୁରେ।
ଆଜ୍ଞା, ଡଙ୍ଗା ଲାଗିଗଲା ଆରପାରିରେ, ମିଥିଳାରେ ପହଞ୍ଚିଲେ। ମିଥିଳାରେ ପହଞ୍ଚିବା ସମୟରେ ପ୍ରଥମ ଆଜ୍ଞା ପଡ଼ିଛି ଗୋଟିଏ ବିପଣୀ। କଣ ପଡ଼ିଲା?
କଣ?
କହିଲେ, ବିପଣୀରେ ଥିବା ଜନେ ଭାବନା କଲେ ଦର୍ଶନେ।
ଭାବନା କଲେ ଭାବନା କଲେ ଦର୍ଶନେ।
ଆଗତ କି ଧାତା ହର ମଧ୍ୟରେ ହରେ।
ଆଉ ଆଗତ ମଧ୍ୟରେ ହରେ।
ବିଭଞ୍ଚନ ଶିବଧନ କରି ମରକତ ତନୁ। ବିବାହ ହେବେ ସୀତା ନିଶ୍ଚୟ ଜନ୍ମିଛି ଶିରୀ।
ଆରେ ବିବାହ ହେବେ ସୀତା
ନିଶ୍ଚେ
ବସ ଏ ରମ୍ୟରେ ମାନସ,
ବସ ଏ ରମ୍ୟରେ ମାନସ,
ବସ ଏ ରମ୍ୟରେ ମାନସ,
ବସ ଏ ରମ୍ୟରେ
ବିଧେ ରାମ ଦହୁତେ ଶୁଭେ ଘୋ। ଆଜ୍ଞା, ବିପଣୀ କହିଲେ ବଜାର।
ବଜାର ବଜାର।
ପ୍ରଥମ ଯେତେବେଳେ ଗୁରୁ ବିଶ୍ୱାମିତ୍ର, ରାମ ଠାକୁର, ଲକ୍ଷ୍ମଣ ପହଞ୍ଚିଗଲେ।
ଆମ ପଞ୍ଚବଟୀ ବଜାର।
ହଁ, ନାଇଁ, ଆପଣମାନଙ୍କର ମିଥିଳାରେ ଗୋଟିଏ ବଜାର ପଡ଼ିଲା।
ଆମ ପଞ୍ଚବଟୀ। ଆଉ ଆଚ୍ଛା।
ବଜାର ଥିବା ଲୋକମାନେ ଭାବନା କଲେ, ଚିନ୍ତା କଲେ, କହିଲେ ଆଗତ କି ଧାତାହର ମଧ୍ୟରେ ହରି।
ହରି।
ଏ ଯିଏ ଆସୁଛନ୍ତି ଆଗରେ ବୋଧ ହୁଏ ବ୍ରହ୍ମା ଆସୁଛନ୍ତି, ପଛରେ ଯିଏ ହୁଏ ବୋଧେ ଶିବ ଆସିଲେ, ମଝିରେ ଯିଏ ବୋଧେ ହୁଏ ବିଷ୍ଣୁ ଆସିଲେ।
ଶିବ।
ଏମାନଙ୍କ ମଧ୍ୟରୁ ଯେ କେହି ନିଶ୍ଚୟ ଶିବଧନୁକୁ ଭଗ୍ନ କରି ମା ମରକତ ତନୁ ମା ସୀତାଙ୍କୁ ନିଶ୍ଚୟ ବିବାହ କରିବେ। ଶିବଧନୁକୁ ଭଗ୍ନ କରିବେ, ମା ସୀତାଙ୍କୁ ବିବାହ କରିବେ।
ହଁ
ବସୟ ରମ୍ୟର ମାନସ ଏ କଥାଟା ଏ ରୂପକୁ ଦେଖି ଆଜ୍ଞା, ଏ ବେଶକୁ ଦେଖି ସମସ୍ତଙ୍କ ମନକୁ ବଶୀଭୂତ କରିସାରିଲାଣି।
ସମସ୍ତଙ୍କ ମନ
ବଶୀଭୂତ ରୂପକୁ ଦେଖି ସମସ୍ତଙ୍କ ମନ ଆଜ୍ଞା ବଶୀଭୂତ ହୋଇଗଲାଣି।
ନିଶ୍ଚୟ ୟା ଭିତରୁ କିଏ ଶିବଧନୁକୁ ଭାଙ୍ଗି ଲକ୍ଷ୍ମୀଶ୍ୱରୀ ଶିବ ସୀତାଙ୍କୁ ବିବାହ କରିବେ।
କଣ କଲା ଆଜ୍ଞା? କହିଲେ ବୃକୋଦର ବର ଦିଗଦନ୍ତି ମନୋହର ବିହରି ମୁଖଶାଳାରେ ପ୍ରବେଶ ବେଳେ ଭଲାରେ ଭଲା ପ୍ରବେଶ ଭଲା ପ୍ରବେଶ ବେଥିକ ବେଥିକ ରାଜା ମାନସ ମଧ୍ୟର ଧୈର୍ଯ୍ୟ ସାରସ ଅସଙ୍ଗରେ ଦରଶନେ ଉତ୍ପାଟି ନେଲେ ଭଲାରେ ଭଲା ଉତ୍ପାଟି। ବିଦହୁ ବିଦହୁ ବିଦହୁ। ହା ହା କୌଶିକ କୌଶିକେ। ଆପଣମାନଙ୍କର ଆଜ୍ଞା ବୃକୋଦର ବାସବର ଦିଗଦନ୍ତୀ ମନୋହର।
ଉତ୍ପତ୍ତିଆ ହଉଛି ପିଲାଟା।
ଆହା।
ବୃକୋଦର ବାସବର ଯମ ଏବଂ ଇନ୍ଦ୍ରଙ୍କର ଦୁଇଟି ଦିଗ ରୂପକ ଦନ୍ତା ହାତୀ ପ୍ରବେଶ କଲା କି?
ବେଶ। ହଁ। ଆଚ୍ଛା ଆଚ୍ଛା।
ହଁ ହଁ, ଦେଖୁଛନ୍ତି।
ପଣ୍ଡିତେ ରାମ ଲକ୍ଷ୍ମଣକୁ ଦେଖି ଚିନ୍ତା କଲେ, କହିଲେ ଇଏ ଯମ ଏବଂ ଇନ୍ଦ୍ରଙ୍କର
ବେଶ।
ଦୁଇଟି ଦନ୍ତା ହାତୀ।
ଦୁଇଟି ଦନ୍ତା ହାତୀ କିଏ?
ଆହା, ରାମ ଲକ୍ଷ୍ମଣ।
ଅଞ୍ଜନ ଏବଂ ଐରାବତ, ଦୁଇଟି ଦନ୍ତା ହାତୀ ପ୍ରବେଶ କଲେ କି?
ହଁ। ଆରେ ରେ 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 ରେ।
ଆଜ୍ଞା ଆପଣମାନଙ୍କର ବିଚିତ୍ର କର୍ମାଙ୍କ ଆଲୋକେ, ଯୋଉ ବିଚିତ୍ର କର୍ମା ମର୍ଯ୍ୟାଦା ପୁରୁଷ ନବଦୁର୍ବାଦଳ କମନୀୟ କାନ୍ତି ପରମ କାରୁଣିକ ରାମ ଠାକୁରଙ୍କର ଆଜ୍ଞା ଗୋଟେ ଜ୍ୟୋତିକି ଦେଖି, ଆଭାକୁ ଦେଖି, ରଶ୍ମିକି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ।
ହୁଁ। ଆହା। ରାମ ଲକ୍ଷ୍ମଣ। ଆହା।
ହଁ।
ଆଜ୍ଞା କାହିଁକି ଆଶ୍ଚର୍ଯ୍ୟ ହେଇଗଲେ?
ଆଚ୍ଛା।
ହଁ।
କହିଲେ ବ୍ୟଥିକ ରାଜା ମାନସ ମଧ୍ୟରୁ ଧୈର୍ଯ୍ୟ ସାରସ।
ଆହା।
ଯୋଉ ରାଜାମାନଙ୍କ ମନରେ ଆଶା ରୂପକ ପଦ୍ମଫୁଲ ଥିଲା, ଫୁଟିଥିଲା,
ହଁ। ଥିଲା।
ହଁ।
ଆମ ମାନଙ୍କ ମଧ୍ୟରୁ ଯେ କେହି ଶିବଧନୁକୁ ଭଗ୍ନ କରି ନିଶ୍ଚୟ ମା ସୀତାଙ୍କୁ ବିବାହ କରିବେ।
ହଁ। ହୁଁ। ଆହା। କରିବେ।
ଆଚ୍ଛା।
କିନ୍ତୁ ରାମ ଲକ୍ଷ୍ମଣକୁ ଦେଖିବା ମାତ୍ରକେ ଯୋଉ ଆପଣମାନଙ୍କର ଧୈର୍ଯ୍ୟ ରୂପକ ପଦ୍ମ ଫୁଲ ଆପେ ଛାଇ ଆଜ୍ଞା ଉତ୍ପାଟି ଗଲା,
ଆହା। ଆପେ ଉପୁଡ଼ିଗଲା, ଉତ୍ପାଟିଗଲା।
ବାସ୍।
ଅର୍ଥାତ୍ ଉପୁଡ଼ି ଗଲା, ମଉଳି ଗଲା।
ହଁ। ବେଶ।
ଇଏ ଭଳିଆ ଫୁଲ ସ୍ପର୍ଶ କରିନାହାନ୍ତି, ଛୁଇଁ ନାହାନ୍ତି, ଦେଖିବା ମାତ୍ରେ ଉତ୍ପାଟି ଗଲା, ମଉଳି ଗଲା।
ହଁ।
ହଁ।
କେଡ଼େ ଆଶ୍ଚର୍ଯ୍ୟର କଥା କହିଲେ ଆଜ୍ଞା।
ବିଦଉ ରାଜା କହୁ।
ଏତିକି ବେଳେ ରାଜା ଜନକ କୌଶିକା ପୁଛିଲା, ଏ
ହଁ।
କେ?
ଆଜ୍ଞା ଦୁଇ ଜଣଙ୍କ ମଧ୍ୟରେ ତର୍କ ବିତର୍କ ଚାଲିଛି, ରାଜା ଜନକ, ଗୁରୁ ବିଶ୍ୱାମିତ୍ର।
ଆରେ। ହୁଁ। ଆରେ,
ଗୁରୁ ବିଶ୍ୱାମିତ୍ରଙ୍କୁ ଦେଖିବା ମାତ୍ରେ ରାଜା ଜନକ ପଚାରିଦେଲେ, କହିଲେ ଏ କେ?
ଇଏ କିଏ?
ଏକେ।
ଇଏ ଦଶରଥଙ୍କର ଦିଟା ପୁଅ।
ଗୁରୁଦେବ,
ଇଏ ରାମ, ଇଏ ଲକ୍ଷ୍ମଣ, ଦଶରଥଙ୍କର ବେନି ସୁତ।
ତୁମକୁ ନିମନ୍ତ୍ରଣ ପତ୍ର ପ୍ରଦାନ କରାଯାଇଥିଲା, ତୁମେ ଆସିଛ,
ତମେ ଯୋଡ଼ାଇ ନେଇକି ଆଇଛ।
ଆଇଛି।
ହେଲେ ସାଙ୍ଗର ଦୁଇ ବାଳକକୁ ଆଣିଛ ଯେ,
ନାଇଁ, ପିଲା ଦିଟା ଅଝଟିଆ ହେଲେ ମତେ କହିଲେ ମୁଁ ଯିବି, ତାହେଲେ ଆସ ବୁଲିବା।
ଏମାନେ କାହିଁକି ଆସିଛନ୍ତି?
ଭୋଜି ଖାଇବାକୁ।
ଶିବଧନୁ ଭଙ୍ଗା ହବ, ଦେଖିବାକୁ ଆଇଛନ୍ତି।
ଓହୋ, ଦେଖିବାକୁ ଆସିଛନ୍ତି ଯେ ଦେଖନ୍ତୁ,
ଭୋଜି ଖାଇବେ।
ଆହା।
ହେଲେ ବାଳକୁମାର କି ହବ ଏହାଙ୍କ ହେତୁ?
ହଁ।
ବଲଗିଲେ ବଲଗିଲେ ମୁନି ତ୍ୱରିତ ଦଶରଥ ବେନିସୁତ।
ଆହା। ଆହା।
କଣ କରିବେ ଏମାନେ?
କଣ?
ଇଏ ଯୋଉ ଦୁଇ ସୁତ ଆସିଛନ୍ତି, ଇଏ କଣ କରିବେ?
ହୁଁ। ଇଏ ଆସିଛନ୍ତି ଶିବ ଚାପ ଦେଖିବାକୁ।
ଯଦି ଶିବଚାପ ଦେଖିବାକୁ ଆସିଛନ୍ତି ଦେଖନ୍ତୁ, କିନ୍ତୁ ଏମାନେ ଶିବଧନୁ ଯଦି ଭଗ୍ନ କରିବାକୁ ତୁମେ ଭାବୁଥିବ, ଏହା ଅସମ୍ଭବ।
ଆହା। ହଁ। କାହିଁକି?
କାହିଁକି ଜାଣିଛ?
ହୁଁ।
ଦେଖୁଛ କେତେ କେତେ ସବୁ ବୀରମାନେ, ଶ୍ରେଷ୍ଠ ବୀରମାନେ ବସିଛନ୍ତି, ସିଏ ପରା ଭାଙ୍ଗି ପାରିଲେ ନାହିଁ, ଫେରି ଚାଲିଗଲେ।
ହେଲେ ଆପଣ ଏ ପିଲା ଦିଟାଙ୍କୁ ସାଧାରଣ ପିଲା ବୋଲି ମନେ କରନ୍ତୁନି।
କାଇଁ?
ଆଙ୍କ କୀର୍ତ୍ତି ବିଷୟରେ ଆପଣ ଜାଣିଛନ୍ତି?
କଣ କୀର୍ତ୍ତି?
ତାଡ଼କା ରାକ୍ଷସୀ ବିନାଶ କରି।
କହିଲେ ବନେ ତାଡ଼କା ବିନାଶୀ ରଖି ମୋ ଜାଗ।
ଆହା।
କହିଲେ ତାଡ଼କା ବିନାଶ କରିଛନ୍ତି, ଅହଲ୍ୟାକୁ ମୁକ୍ତି ପ୍ରଦାନ କରିଛନ୍ତି, ଏଠାରେ ଆସି ପହଞ୍ଚିଛନ୍ତି।
ହଁ। ହଁ। ମୋ ସାଙ୍ଗରେ ଆସୁଛନ୍ତି ଦେଖିବାକୁ ଶିବଧନୁ।
ଆଜ୍ଞା ତର୍କ ବିତର୍କ ଚାଲିଛି, ଗୁରୁ ବାରମ୍ବାର କଥା କାଟି ଚାଲୁଛନ୍ତି, ରାଜା ଜନକ କହୁଛନ୍ତି ନା, ଶିବଧନୁ ଭଗ୍ନ କରିପାରିବେ ନାହିଁ।
ଆହା। ହୁଁ।
ଇତିମଧ୍ୟରେ ରାଜା ଜନକ କହିଲେ,
ଆଉ କୋଉ ବଳୁଆ ବୀର ଆସୁଛନ୍ତି? ହଁ।
କଣ?
କହିଲେ ବାଳି ବଳିଷ୍ଠରେ ସାର,
ଆଉ ବଳ କୋଟିଏ ସିଂହର,
ଆର ବଳ କୋଟିଏ ସିଂହର,
କହିଲେ ବାଳି ବଳିଷ୍ଠରେ ସାର।
ବାଳି ଭଳିଆ ବଳୁଆ ବୀର।
ବାଳିକି ଦେଖିଛ?
ସେ ଏଠିକି ଆଇଥିଲେ।
ସିଏ ଏଠିକି ଆସିଥିଲେ।
ଭାଙ୍ଗି ପାରିଲେନି।
ଭାଙ୍ଗିବା ଦୂରେ ଥାଉ, ଭାଜିଲେ ପରା ଶୁଣି ଛଳିତ। ଶୁଣିକି ପରା ଫେରି ଚାଲିଗଲେ।
ହଁ।
ଭାଙ୍ଗିବା ପରା ଦୂରେ ଥାଉ।
ଆଉ କଣ ହେଲା ସେଇଠୁ?
ତୁମେ ଜାଣିଛ?
ବାଳି ଠାରୁ ଆହୁରି ବଳୁଆ ବୀର ବି ଅଛନ୍ତି।
କିଏ ସିଏ?
ଆପଣ ଜାଣିଛନ୍ତି?
କିଏ?
ଗଣ୍ଡ ଭେରଣ୍ଡ ଚଢେଇ।
ଗଣ୍ଡ ଭେରଣ୍ଡ ପକ୍ଷୀ।
ଆହା।
ନାଇଁ?
ହଁ।
ଯିଏ କି ବିସ୍କିରେ ଗଣ୍ଡ ଭେରଣ୍ଡେ ଗଜକୁ ଘେନି ନ ଉଡେ।
ହଁ। ଆଉ
ଗଜକୁ ଘେନି ନ ଉଡ଼େ, ଗଜକୁ ଘେନି ନ ଉଡ଼େ।
ଡାଳ ବସେ ଭାରତୀରେ ଭଗ୍ନ ବିହିତ। ଡାଳେ ବସେ ଭାରତୀରେ ବିସ୍କିରେ ଗଣ୍ଡ ଭେରଣ୍ଡେ।
ଭଗ୍ନ ବିହିତ। ଗଣ୍ଡ ଭେରଣ୍ଡ ଚଢେଇ।
ଗୋଟିଏ ବଡ ଚଢେଇଟିଏ ହାତୀକି ଧରି ଗୋଟିଏ ଡାଳ ଉପରେ ବସେ, ତା ଦେହରୁ ସବୁ ଗଜମୁକ୍ତା ଖାଏ।
ହାତୀକି ଆହା। କିନ୍ତୁ ସେ ଡାଳ ଭାଙ୍ଗେ ନା।
କିନ୍ତୁ ଆଜ୍ଞା ସେ ଡାଳ ଭାଙ୍ଗେ ନାହିଁ।
ହେଲେ ଭରତିଆ ଚଢେଇ, ଭରତିଆ।
ଭରତିଆ ପକ୍ଷୀଟିଏ, ଛୋଟିଆ ପକ୍ଷୀଟି
ସେ ଯୋଉ ଡାଳରେ ବସିଯାଏ ସେ ଡାଳ ଆପେ ଭାଙ୍ଗିଯାଏ।
ଭଗ୍ନ ବିହିତ।
ହଁ।
ଏ ଅସମ୍ଭବ କେମିତି ସମ୍ଭବ ହଉଛି?
କିନ୍ତୁ ବାଳି ଭଳିଆ ବଳୁଆ ବୀର ଥିଲେ ଲାଭ କଣ?
ଦୈବୀ ଯୋଗ ଦ୍ୱାରା ସବୁ ଅସମ୍ଭବ ସମ୍ଭବ ହେଇପାରେ।
ଆପଣ ଦେଖନ୍ତୁ, ଏ ପିଲାଟିକି ସୁଯୋଗ ଦିଅନ୍ତୁ, ଯଦି ପାରିବ ସୁଯୋଗ ଦିଅ।
ଗୁରୁଦେବ।
ନିଶ୍ଚୟ ଶିବଧନୁ ଭାଙ୍ଗିବେ।
ନିଶ୍ଚୟ ଭାଙ୍ଗିବ।
ଭାଙ୍ଗିଦେବେ।
ଆପଣ ସତ କହୁଛନ୍ତି?
ଦୈବୀ ଯୋଗ ଦ୍ୱାରା ସବୁ କିଛି ସମ୍ଭବ ହେଇପାରେ।
ଆପଣ ଜାଣିଛନ୍ତି ପରଶୁରାମ ଭଳିଆ ବୀର ଆସିଥିଲେ?
ପରଶୁରାମ।
ସିଏ ପରା ଭାଙ୍ଗି ପାରିଲେନି, ପୂଜା କରି ଚାଲିଗଲେ।
ପରଶୁରାମ ଭାଙ୍ଗି ପାରିଥାନ୍ତେ।
କାହିଁ ଭାଙ୍ଗିଲେନି?
ସେ ହଉଛନ୍ତି ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ଅସୁବିଧା ହେଲା କୋଉଠି?
ବ୍ୟଭିଚାରୀ ହେତୁ ସେ କ୍ଷତ୍ରିୟ ଧର୍ମକୁ ପାଳନ କରୁଛନ୍ତି, କିନ୍ତୁ ଶିବଧନୁକୁ ପୂଜା କରିବା ବ୍ରାହ୍ମଣଙ୍କର କର୍ତ୍ତବ୍ୟ, ଦାୟିତ୍ୱ।
ଯଦି ଏମାନେ ନହେଲେ ତାହେଲେ ଆପଣମାନଙ୍କର ବାଣାସୁର ଆସିଥିଲେ।
ଆହା। ବାଣାସୁର।
ଆଉ ବାଣାସୁର କାର୍ତ୍ତିକ ବୀଜ ସହସ୍ର ଭୁଜରେ, ସହସ୍ର ଭୁଜରେ ଟେକି ନ ପାରିଲେ ତାକୁ କଲେ ଉତ୍ତର, ଟେକି ନ ପାରିଲେ ତାକୁ ବାଣାସୁର କାର୍ତ୍ତିକ ବୀଜ
ହଜାର ହାତ ଯାହାର, ସହସ୍ର ଭୁଜ,
ଯାହାଙ୍କର ଆଜ୍ଞା ସହସ୍ର ହସ୍ତ।
ହେଲା।
ସିଏ ପରା ଟେକି ପାରିଲେନି, ଉତ୍ତର କରି ଚାଲିଗଲେ। ଗୁରୁଦେବ,
ତାହେଲେ ବାଣାସୁର ଭଳିଆ ବୀର ଆସିଥିଲେ, ଟେକି ହଁ।
ସେମାନେ ଭାଙ୍ଗି ପାରିଲେନି, ଏ ଛୋଟିଆ ବାଳକ ଦିଟା ଭାଙ୍ଗିବେ? ଆପଣ ବିଶ୍ୱାସ କରୁଛନ୍ତି?
ତାପରେ ବି ଆପଣ ସୁଯୋଗ ଦିଅନ୍ତୁ, ଦେଖନ୍ତୁ, ପିଲା ଦିଟା ଭାଙ୍ଗିଦେବେ ନିଶ୍ଚୟ।
କେମିତି ସମ୍ଭବ?
ଆପଣ ଜାଣିଛନ୍ତି ବିଛା?
ବିଛା।
ବିଛା ଆଉ କଙ୍କଡ଼ା।
କହିଲା ବୃଶ୍ଚିକ କର୍କଟ ପରି ସିନା ତାହାଙ୍କ ମାଧୁରୀ, ନାଗରେ ବେକରେ ଆନ ଧରଣୀ ଧର। ବୃଶ୍ଚିକ କର୍କଟ ଦେଖିଛ?
ବିଛା ଆଉ କଙ୍କଡ଼ା।
ଆଜ୍ଞା, ଗୁରୁ ବିଶ୍ୱାମିତ୍ର ରାଜା ଜନକଙ୍କର କଥା କାଟିବାକୁ ଯାଇ ଉତ୍ତର ଦେଲେ। ଗୁରୁ ବିଶ୍ୱାମିତ୍ର କହିଲେ ସାରେ, କଣ କହିଲେ?
ବିଛାର ଦି ଧାଡି ଗୋଡ, ଅଗଣିତ ଗୋଡ।
ଅଗଣିତ।
କଙ୍କଡ଼ାର 10ଟା ଗୋଡ।
10ଟି।
ଏ କଙ୍କଡ଼ା ଆଉ ବିଛା ମଧ୍ୟରୁ ଏ ବସୁଧା କେହି ଧାରଣ କରି ଅନନ୍ତ ଆଦ୍ୟ।
ହଁ। କେହି ଧାରଣ କରୁନାହାନ୍ତି। କହିଲେ ନାଗର ବେକର କେ ଆନ ଧରଣୀ ଧର।
ନାଗ ବ୍ୟତୀତ ନାଗ ହିଁ ଧରିବ।
କେବଳ ଅଷ୍ଟକୂଳ ନାଗ ଏ ବସୁଧାକୁ ଧାରଣ କରିଛନ୍ତି। ଆଜ୍ଞା, ନାଗଙ୍କର କେତେଟା ପାଦ ଅଛି କି?
ନାହିଁ।
ସର୍ପକୂଳରେ ସର୍ପମାନଙ୍କର କେତୋଟି ପାଦ ଅଛି କି? ଆଦମ ପାଦ ନାହିଁ। ଯଦି ସିଏ ବସୁଧାକୁ ଧାରଣ କରିପାରୁଛନ୍ତି, ତାହେଲେ କାହିଁକି ଏ ଦୁଇ ବାଳକ ଶିବଧନୁ ଭଗ୍ନ ନ କରିପାରିବ? ଅସମ୍ଭବ କଣ?
ବିଛା ଆଉ କଙ୍କଡ଼ା ଭଳି ବାଣାସୁର କାର୍ତ୍ତବୀର୍ଯ୍ୟ।
ପଣ୍ଡିତ ଦୁହିଁଙ୍କ ତର୍କ ବିତର୍କ ମଧ୍ୟରେ ଶେଷରେ ହାରି ଯାଇଛନ୍ତି ଆପଣମାନଙ୍କର ରାଜା ଜନକ।
ସୁଯୋଗ ଦିଅ।
ସମ୍ମତି ପ୍ରଦାନ କରିଦେଇଛନ୍ତି ଶିବଧନୁ ଭଗ୍ନ କରିବା ପାଇଁ।
ହଁ, ଧରିଛନ୍ତି।
ଆଜ୍ଞା, ପ୍ରଭୁ ରାମ, ମର୍ଯ୍ୟାଦା ପୁରୁଷ ରାମ ଠାକୁର ଶିବଧନୁକୁ ଧରିଛନ୍ତି।
ରାମ।
ଶିବଧନୁ ଆଜ୍ଞା ଭାବନା କରୁଛନ୍ତି। ଶିବଧନୁ ଭାବୁଛି, କଣ ଭାବିଲା?
କଣ?
କଲା ବିଗୁଡ଼ ବାସଟାରେ ପ୍ରଚଣ୍ଡ ମନ ହସ୍ତରେ ଇଏ ରଣ୍ଡ ଦଣ୍ଡ ପଡ଼ିଲା, ପ୍ରାୟ ଭାଜେଲା ଭଲାରେ ପ୍ରାୟ ପ୍ରାୟ ଆଉ ବ୍ରହ୍ମାଣ୍ଡ ଭାଣ୍ଡ ପରେ ତା ପ୍ରଳୟ କାଳ ଏକ ଚାରି ମେଘ ଗରଜିଲା, ଶବ୍ଦ ଗଣ୍ଡେଲା ଭଲାରେ ଭଲା, ଶବ୍ଦ ମାନଙ୍କର ଆଜ୍ଞା କଣ ହେଇଛି ନା, ବିଗୁଡ଼ ବସ ଓଟାରେ ଗୋଟିଏ ପ୍ରଚଣ୍ଡ ମଲହସ୍ତରେ ଗୋଟିଏ ଗବ ଗଛ ପଡ଼ିଗଲେ ତା ଅବସ୍ଥା ଆଜ୍ଞା ଯାହା ହୁଏ, ଶିବଧନୁ ଅବସ୍ଥା ଆଜ୍ଞା ସେଇଭଳିଆ ହୋଇଛି।
ଆହା। ଶିବଧନୁ ଅବସ୍ଥା।
ପ୍ରଭୁ ରାମ ଯେତେବେଳେ ଧରିଛନ୍ତି, ଗବ ଗଛ ଭାଙ୍ଗିଲା ପ୍ରାୟ ଆଜ୍ଞା କଡ଼ମଡ଼ କରି ଭାଙ୍ଗିଦେଲା ଶିବଧନୁକୁ। ଯେତେବେଳେ ଭାଙ୍ଗି ଦେଇଛନ୍ତି, ଗୋଟିଏ ଶବ୍ଦ ପ୍ରତିଫଳିତ ହୋଇଛି। ପ୍ରଳୟ ମହାପ୍ରଳୟ ହେଲା ଭଳି ଗୋଟିଏ ଶବ୍ଦ ପ୍ରତିଫଳିତ ହେଲା।
ଚାରି ମେଘ ଗରଜିଲା ପରି।
କେମିତିକା ଶବ୍ଦ ହେଲା ନା, ଚାରି ମେଘ ଗର୍ଜନ କଲା ଭଳି, ପୃଥିବୀରେ ଆଜ୍ଞା ମହାପ୍ରଳୟ ହେଲା ଭଳି, ଆବର୍ତ୍ତକ ସମର୍ତ୍ତକ ଦ୍ରୋଣ ପୁଷ୍କ ଚାରି ମେଘ ଏକତ୍ରିତ ହେଲା ଭଳି ଗୋଟିଏ ଶବ୍ଦ ପ୍ରତିଫଳିତ ହେଲା। ଏ ଶବ୍ଦକୁ ଶୁଣି ବିବୁଧ ମୂର୍ଚ୍ଛିତ ଚେତାରେ, ଚେତା ଶୂନ୍ୟ ଅବସ୍ଥାରେ ଆଜ୍ଞା ସବୁ କୁଳୀନ ରାଜା ମାନେ ପଡ଼ିଗଲେ।
ରାଜା ମାନେ ପଡିବ।
ପୂର୍ଣ୍ଣ ଯେତେବେଳେ ଚେତା ପାଇଛନ୍ତି, ଚିନ୍ତା କଲାରେ ହେ, କେହି କେହି କହୁଛନ୍ତି ବୋଧହୁଏ ଆମେ ପୂର୍ବେ ଅମୃତ ଖାଇଥିଲୁ, କେହି କେହି କହୁଛନ୍ତି ବୋଧହୁଏ ଆମ ମୁଖରେ କିଏ ଅମୃତ ଖୁଆଇଦେଲା କି, ତେଣୁ ଆମର ପ୍ରାଣ ଫେରିଲା। ଠିକ ଏହି ସମୟରେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମ ଠାକୁର ମା ସୀତାଙ୍କୁ ଆଜ୍ଞା ବିବାହ କଲେ। ପ୍ରଭୁ ବାହା ହେଲେ ମା ସୀତାଙ୍କୁ। ତାହେଲେ ଲଜ୍ଜା କୀର୍ତ୍ତି କାହାକୁ ବିବାହ କଲେ?
ତିନି ଜଣଙ୍କ ଝିଅର ବିବାହର ହବ।
ଛୋଟ ପୁରୁଷ।
ବିବାହର ସରିଲା।
ହଁ, ନାଇଁ ନାଇଁ ବାପା, କଣ ଭାବୁଛ?
ଆପଣ କହିଥିଲେ ତିନି ଜଣ କନ୍ୟାଙ୍କର ସ୍ୱୟଂବର ହେଇଛି।
ହଁ।
ଲଜ୍ଜା କୀର୍ତ୍ତି ସୀତା।
ହଁ।
ସୀତା ବିବାହ ହେଲେ ରାମଙ୍କୁ।
ହଁ।
ଆଉ ଦି ଜଣ ଝିଅ କାହାକୁ?
ତମେ ବୁଝିପାରିଲନି କି?
ନା।
ଆଜ୍ଞା, ଏତେ ବଡ ସଭାରେ ଯୋଉ ଶିବଧନକୁ ଭଗ୍ନ କରି ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମ ଠାକୁର ମା ସୀତାଙ୍କୁ ବିବାହ କଲେ, ଇଏ କୀର୍ତ୍ତିଟା ଦଶ ଦିଗକୁ ବ୍ୟାପ୍ତ କଲା। ତାହେଲେ ଏଇ ଦଶ ଦିଗ ପାଳକୁ କୀର୍ତ୍ତି ରୂପକ ନାରୀ ବରଣମାଳା ପିନ୍ଧାଇ ଦେଲା ଏବଂ ଯୋଉ ଅନ୍ୟ ରାଜା ମାନେ ସଭା ଛାଡି ଲଜ୍ଜା ପାଇ ଛାଡି ଚାଲିଗଲେ ସଭା, ଲଜ୍ଜା ରୂପକ ନାରୀ ସେଇମାନଙ୍କ ଗଳାରେ ପଣ୍ଡିତେ ବରଣମାଳା ପିନ୍ଧାଇ ଦେଲା। ଆଉ ପତିତ ପାବନ ବାନା ଆଉ କେତେବେଳ କୁହେ, ପତିତ ପାବନ ବାନା
ଆଉ କେତେ ବେଳ କୁହେ, ପତିତ ପାବନ ବାନା।
ଭବ ଜଳେ ଭାସିଗଲି, ଭବ ଜଳେ ଭାସିଗଲି, ଭବ ଜଳେ ଭାସିଗଲି,
ଭବ ଜଳେ।
ନାବ ଦିଅ କୁଳ କୁହେ, ପତିତ ପାବନ ବାନା।
ଆଉ କେତେ ବେଳ କୁହେ।
ହଉ ଶୁଣୁଥିଲେ ସୁଧୀ ଜନ ଦେହି ମନ କର୍ଣ୍ଣ, ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ, ସଦା ଦୟା କରିଥିବେ ସତ୍ୟନାରାୟଣ, ଯାହାର ଯାହା ମନ ବାଞ୍ଛା କରିବେ ପୂରଣ, ଶଙ୍ଖରେ ପୁରାଇ ଚକ୍ରେ ପୁଣି କରିଥିବେ ତ୍ରାହି, ସଦା ଦୟା କରିଥିବେ ବ୍ରହ୍ମାଣ୍ଡ ଗୋସାଇଁ। ଗୁରୁ ଗୁରୁଜନଙ୍କୁ ଯେ ଯୋଡ଼ୁଅଛି କର, ମାଲ ମାଉସୀ ମାନେ ଘେନ ନମସ୍କାର, ନିଜ ଝିଅ ଭାବି ପୁଣି କରିବ କଲ୍ୟାଣ, ଦଶା ଦୋଷ ଥିଲେ ତାହା କରିବ ମାର୍ଜନ, ପୀର ଦରବାରେ ମୋର ଏତିକି ଯେ ଅଳି, ମାଲ ମାଉସୀ ମାନେ ଦିଅ ହୁଳ ହୁଳି, ପଣ୍ଡିତମାନଙ୍କୁ ମୁଁ ଯେ କରେ ନିବେଦନ, କରତାଳି ସଙ୍ଗେ ଦେବ ହରି ବୋଲ ସ୍ୱର୍ଣ୍ଣ, ହରି ବୋଲ ହୁଳ ହୁଳି ଯେତେ ଦୂର ଯାଏ, ମୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ, ପତିତ ପାବ। ହଉ, ସେଇ ମର୍ଯ୍ୟାଦା ପୁରୁଷ ରାମ, ମା ସୀତା ଏବଂ ଶିବ ପାର୍ବତୀ, ସେଇ ପ୍ରଭୁ ସତ୍ୟନାରାୟଣ ଏ ଅନୁଷ୍ଠାନର ମଙ୍ଗଳ ବିଧାନ କରନ୍ତୁ। ଶ୍ରୀ ଜଗନ୍ନାଥ ଗବେଷଣା ପାଲା ପ୍ରତିଷ୍ଠାନ କେନ୍ଦ୍ରର ମଙ୍ଗଳ ବିଧାନ କରନ୍ତୁ ତଥା ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ। ଆହୁରି ମଧ୍ୟ ଏହିଭଳି ଅନେକ ପାଲାବାଲା ଆସି, ବଡ଼ ବଡ଼ କଳାକାର ଆସି ପାଲା ପରିବେଷଣ କରନ୍ତୁ। ଦେଶବାସୀର ମଙ୍ଗଳ ବିଧାନ ହଉ, ବିଶ୍ୱର ମଙ୍ଗଳ ବିଧାନ ହଉ। ସର୍ବେ ବଲନ୍ଦେ ବାର ହଉ। ଦିନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ପୀର ଦରବାରେ ଇଏ ବଡ଼ କରି ହରି ବୋଲ ହୁଳହୁଳି ଦିଅ, ଏ ବିଶ୍ୱରୁ ଦୁଃଖ ଦୂର ହେଉ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।